ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ବଶୀକରଣ ଉପାୟ କହିବାକୁ ଯାଉଛି। ଯଦି ଆପଣ କୌଣସି ଝିଅକୁ ପ୍ରେମ କରୁଛନ୍ତି କିମ୍ବା ପ୍ରେମ କରୁଥିଲେ ଏବଂ ସେଇ ଝିଅଟି ଦୂରେଇକି ଚାଲିଯାଇଛି, କିମ୍ବା କୌଣସି ପୁଅକୁ ଆପଣମାନେ ପ୍ରେମ କରୁଛନ୍ତି ଏବଂ ସେଇ ପୁଅ ମଧ୍ୟ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି, ଯଦି ଆଜିର ଏହି ବଶୀକରଣ ବିଧି କରିଦେବେ ତାହେଲେ 100% ମୁଁ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ସେଇ ଝିଅ କିମ୍ବା ସେଇ ପୁଅ ନିଶ୍ଚୟ ଆପଣଙ୍କ ପ୍ରେମରେ ପାଗଳ ପରିକା ହେବାକୁ ଲାଗିବ। ଦେଖନ୍ତୁ, ଏହି ଉପାୟକୁ କରିଦେଲା ମାତ୍ରେ ହିଁ ମାତ୍ର 7 ଘଣ୍ଟା ଭିତରେ ସେଇ ଝିଅଟି ଆପଣଙ୍କୁ ମନେ ପକେଇକି ଆପଣଙ୍କୁ ଖୋଜି ଖୋଜିକି ହିଁ ଚାଲି ଆସିବ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟ। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ କିଛି କାଗଜ ଏବଂ 3ଟି ଲବଙ୍ଗ ଏବଂ ଗୋଟିଏ ମାର୍କର। ଏତେ ହିଁ ଆପଣଙ୍କୁ ଆବଶ୍ୟକ ହେବ। ତ ଆପଣମାନେ କରିବେ କ'ଣ, ସର୍ବପ୍ରଥମେ ଆପଣ ଗୋଟିଏ ମନ୍ତ୍ର ଲେଖିବାକୁ ପଡ଼ିବ। କିନ୍ତୁ ଏହି ଉପାୟକୁ ଆପଣମାନେ କୌଣସି ରବିବାର ଦିନ ରାତ୍ର 11:30ରେ ହିଁ କରିବାକୁ ପଡ଼ିବ। ତ ଆପଣ କରିବେ କ'ଣ, ଗୋଟିଏ ମନ୍ତ୍ରଟିକୁ ଆପଣମାନେ ଦେଖନ୍ତୁ ଏବଂ ସେଇ କାଗଜ ଉପରେ ଲେଖିବାକୁ ପଡ଼ିବ। ଓମ୍ ନମୋ ଦିଗମ୍ବରାୟ ଅମୁକସ୍ୟ କୁରୁ କୁରୁ ସ୍ୱାହା। ତ ଆପଣ ଦେଖିପାରୁଥିବ ଅମୁକସ୍ୟ, ତ ଅମୁକଂ ଯେଉଁଠି ଅଛି ସେଇ ଜାଗାରେ ଆପଣ ଯେଉଁ ବ୍ୟକ୍ତିକୁ ବଶୀଭୂତ କରିବାକୁ ଚାହୁଁଥିବେ ସେଇ ବ୍ୟକ୍ତିର ନାମ ଆପଣ ଲେଖିବାକୁ ପଡ଼ିବ। ତ ମନେକର ନାମ ହେଉଛି ସଙ୍ଗୀତା। ତ ଆପଣମାନେ କେମିତି ଲେଖିବେ, ଓମ୍ ନମୋ ଦିଗମ୍ବରାୟ ସଙ୍ଗୀତାସ୍ୟ କୁରୁ କୁରୁ ସ୍ୱାହା, ଏଇଭଳି ଆପଣ ମନ୍ତ୍ରଟିକୁ ଲେଖିବାକୁ ପଡ଼ିବ। ତାପରେ ଆପଣ କରିବେ କ'ଣ, ଏହି ଲବଙ୍ଗକୁ ସେଇ ଝିଅର ଯେଉଁ ନାମ ଲେଖିଛନ୍ତି ତାରି ଉପରେ ରଖିଦେବେ ଏଇଭଳି। ଯାହାକି ଆପଣ ଯେଉଁ ଲବଙ୍ଗ ଆଣିବେ ତାହା ଫୁଲ ଥିବା ଆବଶ୍ୟକ, ଫୁଲ ନଥିଲେ ଏହା କାମ କରିବ ନାହିଁ। ତ ଆପଣ ରଖିଦେବେ। ତାପରେ ଆପଣ କରିବେ କ'ଣ, ଏହି ମନ୍ତ୍ରଟିକୁ ପୁଣି ଆପଣ 108 ଥର ଆପଣ ଜପ କରିବାକୁ ପଡ଼ିବ। ଜପ କରିସାରିଲା ପରେ ଏହାକୁ ଆପଣ କ'ଣ କରିବେ, ଭଲ ଭାବରେ ମୋଡ଼ିଦେବେ ଏଇଭଳି। ତାପରେ ଆପଣ କରିବେ କ'ଣ, ତାହାକୁ ଆପଣମାନେ ନିଆଁରେ ଜଳେଇକି ପାଉଁଶ କରିଦେବେ। ଏଇଭଳି ମୋଡ଼ିକି ଆପଣମାନେ ନିଆଁରେ ପାଉଁଶ କରିଦେବେ। ତାପରେ ଦେଖିବେ କେବଳ 7 ଘଣ୍ଟା ଭିତରେ ହିଁ ସେଇ ଝିଅଟି ଆପଣଙ୍କ ପ୍ରେମରେ ପାଗଳ ହେବାକୁ ଲାଗିବ। ଆପଣ ଯାହା କହିବେ ସେ ମାନିବାକୁ ଲାଗିବ। ଆଉ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ସେଇ ଝିଅଟି ରହିପାରିବ ନାହିଁ, କିମ୍ବା ଯାହାର ନାମ ଏଥିରେ ଲେଖିଛନ୍ତି ବା ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ମଧ୍ୟ ରହିପାରିବ ନାହିଁ। ଯଦି ଏହି ଉପାୟକୁ କରିବାକୁ ଚାହୁଁଥାନ୍ତି ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ। ଏଥିପାଇଁ ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଥିଲେ ହିଁ କରନ୍ତୁ। ତ ରହିଲି, ନମସ୍କାର।